ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆମେ ଆଜି ବାହାରିଛୁ ଆମ ଫ୍ୟାମିଲି ପୁରା ମା ଶାରଳାଙ୍କ ପାଖକୁ। ଆଉ ଏଠି ମୁଁ ଚାଲି ଚାଲି ଯାଉଛି ବାଦାମବାଡ଼ି। ବାଦାମବାଡ଼ିରେ ବସ୍ ଆଜି ମିଳୁନଥିଲା, କାହିଁକି ନା ପିକନିକ୍ରେ ପଳେଇଥିଲା ବସ୍। ତ ଦେଖୁଥିବେ। ତାପରେ ଏଠି ଫାଇନାଲି ଗୋଟେ ବସ୍ ପାଇଗଲୁ, ଏସି ବସ୍ଟା, ଶାନ୍ତି ଲାଗିଲା। ତ ଏଠି ମୁଁ ଝରକାରେ ଦେଖୁଥିଲି, ଦେଖନ୍ତୁ ଏପଟେ ଫାଙ୍କା ଫାଙ୍କା ପୁରା ଅଛି। ତ ଭଲ ଲାଗୁଥିଲା ଟିକେ, ଭଲ ଲାଗୁନଥିଲା ମାନେ ପୁରା କେତେ ଶସ୍ତା ବସ୍, ପଇସା ଅଧିକ ନେଇଗଲା। ତ ଏଇଠି ଦେଖିପାରୁଥିବେ, ବାଟରେ ଆମେ ଯାଉଛୁ। ଫାଇନାଲି ଏଠି ପହଞ୍ଚିଗଲୁ ଗେଟ୍ ପାଖରେ। ଏଠୁ ଅପେକ୍ଷା କରିଥିଲୁ ବସ୍କୁ, ବାକି ବସ୍ ଆସିଲାନି, ସେଥିପାଇଁ ଆମେ ଅଟୋରେ ପଳେଇଲୁ। ତାପରେ ଏଠି ପହଞ୍ଚି ଯାଇଥିଲୁ ମନ୍ଦିର ବାହାର ଭିତରୁ। ଏଠି ଦେଖିପାରୁଥିବେ ଗାଁ, ଏପର୍ଯ୍ୟନ୍ତ ବି ଗାଁ କିଛି ବଦଳିନି, ସେମିତି ଅଛି 12-13 ବର୍ଷ ତଳେ ଯେମିତି ଥିଲା। ମୁଁ 12-13 ବର୍ଷ ତଳେ ଆସିଥିଲି। ଆଉ ଏଠି ଦେଖିପାରୁଥିବେ ମନ୍ଦିର, ଏଇଟା ଗୋଟେ ଲାଇଟ୍ ଅଛି କେଡ଼େ ବଡ଼। ତ ମୁଁ ଯେତେବେଳେ ପୁରା ଛୋଟ ହେଇଥିଲି ମନ୍ଦିରକୁ ଆସିଥିଲି। ଆଉ ଏଇଟା ମନ୍ଦିରର ବାହାରର ଦୃଶ୍ୟ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏଠି ମା ଦେଖାଯାଉଛନ୍ତି। ଆଉ ଚାଲନ୍ତୁ। ଏଇଠି 12ଟା 1 ବେଳକୁ ଠାକୁରଙ୍କ ଅନ୍ନ ମିଳେ, ଆପଣ ପ୍ରସାଦ ସେବନ କରିପାରିବେ ଯେତେବେଳେ ଯିବେ। ମନ୍ଦିର ରିଟର୍ଣ୍ଣ ପାଇଁ ଆମେ ଏଇଠି ଲକ୍ଷ୍ମୀ ବସ୍ରେ ବସି ଯାଇଥିଲୁ 5 ଟଙ୍କା ଦେଇକି, ଆଉ ରିଟର୍ଣ୍ଣ କରୁଥିଲୁ ଏଠି। ଆଉ ତାପରେ ସେଠୁ ଆଉ ଗୋଟେ ବସ୍, ପାରାଦ୍ୱୀପ ବସ୍ ଧରିଲୁ, ଆସିଲୁ କଟକ। ତ ଗାଇଜ୍, ଏଠି ଦେଖିପାରୁଥିବେ ରକେଟଟା ଯାଉଛି। ତ ଏମିତି ଆମେ ବୁଲାବୁଲି କଲୁ, ଆସିଲୁ। ଆପଣମାନେ ବି ଯାଆନ୍ତୁ, ବୁଲନ୍ତୁ, ସେଠି ବହୁତ ଭଲ ଲାଗିବ, ମାଆଙ୍କୁ ଦେଖିବେ। ଆଉ ପକ୍ଷୀ ଗୁଡ଼ା ଉଡ଼ି ଯାଉଛନ୍ତି ତାଙ୍କ ଘରକୁ, ଆମେ ବି ଯାଉଛୁ ଆମ ଘରକୁ। ତ ହଉ ଗାଇଜ୍, ବାଏ। ନେକ୍ସଟ ଭିଡ଼ିଓରେ ଯେତେବେଳେ ଯୁଆଡ଼େ ଯିବି ଦେଖେଇବି। ଆଉ ଭଲରେ ଥାନ୍ତୁ ସମସ୍ତେ। Bye guys.